ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଫ୍ରମ୍ ବ୍ରହ୍ମପୁର, ମାନେ ମୋ ଶାଶୁଘରୁ। ସତ କହିଲେ, ଯେତେବେଳେ ଆମେ ବାହାର ଦେଶରେ ରୁହନ୍ତି, ନିଜ ଦେଶକୁ କି ନିଜ ରାଜ୍ୟକୁ ଫେରି ଆସନ୍ତି, ସେଇଠିର ସକାଳ ଦେଖିବାରେ ଯେଉଁ ଆତ୍ମତୃପ୍ତି ଲାଗେ, ଆଉ କେଉଁ ଜିନିଷରେ ସେଇଟା ଲାଗେନି। ଫେସ୍ ପୁରା ସ୍ୱେଲ୍ ହେଇଯାଇଥିଲା, ଯେହେତୁ ଏସି ଟ୍ରେନ୍ରେ ଟ୍ରାଭେଲ୍, ରାତିରେ ଠିକ୍ସେ ନିଦ ନାହିଁ। ଫେସ୍କୁ ଟିକେ ଆଭଏଡ଼ କରିବେ, ସେଥିପାଇଁ ତଡ଼କ ବାଲା ଅଦ୍ରକ ବାଲା ଚାଏ ଗୋଟେ ବନେଇଥିଲି। ଆଉ ବ୍ରହ୍ମପୁର ଆସିକି ବ୍ରହ୍ମପୁରର ଟିଫିନ୍ ପୁରୀ ଉପମା ତରକାରୀ ନ ଖାଇଲେ କି ବ୍ରହ୍ମପୁରୀ ଆଜି ଆମେ, ନା କ'ଣ କହିଲେ? ପୁରୀ ଉପମା ଘୁଗୁନି ପେଟେ ଖାଇସାରିଲା ପରେ ଏଇଠି ପୁଅର ନିଦ ଭାଙ୍ଗି ଯାଇଥିଲା, ଆଉ ସିଏ ଆସିକି ବାଲକନିରେ ଗାଈ, କୁକୁର, ମେଣ୍ଢା, ଛେଳି ଏସବୁକୁ ଦେଖିକି ବହୁତ ହି ଖୁସି ହେଉଥିଲା, କାହିଁକିନା ଏସବୁ ଜିନିଷ ତ ତାକୁ ସେଇଠି ଦେଖିବାକୁ ମିଳେନି। ବହୁତ ସମୟ ବାଲକନିରେ ବସିକି ମା ପୁଅ ଏନ୍ଜୟ କଲା ପରେ ଆଜି ଗୋଟେ ପଖାଳ ବ୍ୟାଟର୍ ବନେଇଥିଲି। 2 ଦିନ କାଳ ଟ୍ରେନ୍ରେ ରହିକି ଆଡ଼ୁ ସାଡ଼ୁ ଖାଇକି ପଖାଳଟା ହିଁ ମନେ ପଡ଼େ। ଖାଇସାରିଲା ପରେ ଇଭିନିଂରୁ ଆମେ ଟିକେ ମାର୍କେଟ ବାହାରି ପଡ଼ିଥିଲୁ, ଅନ୍ନପୂର୍ଣ୍ଣା ମାର୍କେଟ। ଆକ୍ଚୁଆଲି ଯେହେତୁ ମୁଁ ବାହାଘରିଆ ପାଇଁ ଆସିଥିଲି, ଶାଢ଼ୀ ଫାଢ଼ୀ ତ ନେଇ ଆସିଥିଲି, ହେଲେ ବ୍ୟାଙ୍ଗଲ୍ସ କିଛି ଟ୍ରାଭେଲ୍ ଟାଇମ୍ରେ ମୁଁ ଆଣେନି, ମୋଷ୍ଟଲି ଭାଙ୍ଗିଯିବ ବୋଲି। ତ ଏଇ ଭାଇନାଙ୍କ ଷ୍ଟୋରରୁ ମୁଁ ସବୁବେଳେ ନିଜ ପାଇଁ ବ୍ୟାଙ୍ଗେଲ୍ ବାଏ କରେ ଯେତେବେଳେ ବି ମୁଁ ଓଡ଼ିଶା ଆସେ। ତାଙ୍କ ପାଖରେ ଯାହା ନ୍ୟୁ କଲେକ୍ସନ୍ ଥିଲା, ସବୁ ମୁଁ ନିଜ ପାଇଁ ଚୁଜ୍ କଲି, ଆଉ କିଛି ନଣନ୍ଦଙ୍କ ପାଇଁ ବି ବାଏ କରିବାର ଥିଲା, ତ ତାଙ୍କ ପାଇଁ ବି କିଛି ବାଏ କରିନେଲି। ଆଉ ଭାଇନା ଏତେ ବଢ଼ିଆ ବଢ଼ିଆ ବ୍ୟାଙ୍ଗଲ୍ସର କଲେକ୍ସନ୍ ମୋତେ ଦେଖେଇଲେ, କିଣୁ କିଣୁ 5-7 ହଜାରର ବିଲ୍ କେତେବେଳେ ହେଇଯାଇଥିଲା ମୁଁ ବି ଜାଣିନି। ସେ ଯାହା ବି ହଉ, ପତିଦେବଙ୍କ ପକେଟରୁ ଢେର ସାରା ପଇସା ଝଡ଼େଇକି ବ୍ୟାଙ୍ଗେଲ୍ କିଣି ସାରିଲା ପରେ ଆମେମାନେ ଅଗ୍ରସର ହେଲୁ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଷ୍ଟଲ୍କୁ, ଯେଉଁଟାକି ମୋଷ୍ଟଲି ଆମେମାନେ ଯେତେବେଳେ ବ୍ରହ୍ମପୁର ଆସୁ ଆସୁ। ତା ନାଁ ମେନଲି ମୋନାଲିସା ଫାଷ୍ଟଫୁଡ଼୍ ସେଣ୍ଟର ଏମିତି କିଛି ଥିଲା, ଯେଉଁଟାକି ରାସ୍ତା କଡ଼ରେ ହିଁ କମାପଲ୍ଲୀରେ ପଡ଼େ। ତ ସେଇଠିକି ଆମେ ଯାଇକି ପହଞ୍ଚିଗଲୁ। ଆଉ ଏଇଠିକାର ସୁପ୍, ରୋଲ୍, ମସରୁମ୍ ଆଉ ପନିରର ପକୋଡ଼ା ମୋର ଫେଭରେଟ୍। ଆମେ ଯେତେବେଳେ ବି ଆସୁ, ଯେମିତିକି କହିଲି, ମୁଁ ଯଦି ନ ବି ଆସିପାରେ, ପତିଦେବ ଆମ ପାଇଁ ନେଇକି ଘରକୁ ଯାଆନ୍ତି, ଆମେ ଖାଉ। ତ ସେଇଠି ଆସିକି ପ୍ରଥମେ ମସରୁମ୍ ପକୋଡ଼ା, ତାପରେ ଗୋଟେ ପନିର ପକୋଡ଼ାର ଥାଳି ଖାଇସାରିଲା ପରେ ଏଇ ଶୀତ ଶୀତ ଥଣ୍ଡା ଥଣ୍ଡା ପାଗକୁ ଗୋଟେ ସୁପ୍ ବି ଅର୍ଡ଼ର କରାହେଇଥିଲା, ଆଉ ସୁପ୍ଟା ବି ବହୁତ ହି ଟେଷ୍ଟି ଥିଲା, ତାକୁ ପିଇଲୁ। ଆପଣମାନଙ୍କ ଭିତରୁ ବହୁତ ଜଣ ସପ୍ରେ ଦେଖା ବି ହେଇଯାଇଥିଲେ, ଅନୁ ଦିଦି ବୋଲି କହିକି କୁଣ୍ଢେଇ ପକେଇଥିଲେ। ତ ଭାରି ଭଲ ଲାଗେ ଯେତେବେଳେ ଆପଣମାନେ କେଉଁଠି ନା କେଉଁଠି ଦେଖା ହେଇଯାଆନ୍ତି। ଶେଷରେ ଗୋଟେ ରୋଲ୍ ଖାଇକି ଆମେମାନେ ବ୍ରହ୍ମପୁର ବଡ଼ ବଜାର ପଳେଇଥିଲୁ। ଯେତେବେଳେ ବି ଆସେ, ବଡ଼ ବଜାରର ଏଇ ନଡ଼ିଆ ଗୁରୁଜୀଙ୍କ ପାଖରେ ଯେଉଁ ଘୁଗୁନି ଚାଟ୍ଟାକୁ ମୁଁ କେବେ ବି ମିସ୍ କରେନି, ଯେଉଁଟା ପାଇଁ ହିଁ ମୁଁ ଖାସ୍ ଓଡ଼ିଶା ଆସିବା ପାଇଁ ବହୁତ ଥର ମିସ୍ କରେ। ତ ଆପଣମାନେ ଖାଇଛନ୍ତି ନା ନାହିଁ ଜଣେଇବେ କମେଣ୍ଟରେ। ପୁଣି ନେକ୍ସଟ ମିନି ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ।